ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁଁ। ଆଜି କାଁ ବାର? ପାଠ ନେଇ ସାଠ ନେଇ, ବାରର କିଛି ଜଣା ନାଇଁ। କରୋନା ତ ସବୁ ଖାଇଦେଲା, ସ୍କୁଲ ଖାଇଦେଲା, କଲେଜ ଖାଇଦେଲା, ସବୁ ଖାଇଦେଲା। ପାଠ ବି ଆମେ ପଢ଼ବାର୍ ନାଇଁ। ଖାଲି ଛୁଆମାନେ ଖାଲି ଅନଲାଇନ୍ କ୍ଲାସ୍ ହଉଛେ ଯେ ଯାହା। ସଣ୍ଡେ ଦିନ ବି ମୋବାଇଲ୍ ଟାମଡ଼ି ହେଇଯାଉଛେ, ଅନଲାଇନ୍ କ୍ଲାସ୍ ହେଲାନ କାଏଁ ବୋଲିକରି। କାଁ କରବେ? ଇହାଦିନି ଦିହିପର ସମୟ, ଆମେ ଲଞ୍ଚ ତ ନାଇଁ କରବାର୍ ତେଲ୍, କିନ୍ତୁ ଇଟା ଟିକେ ସେ କମଲ କୁମଲା ଟିକେ ନି ଶୁଖାଲେ ହେଲେ ହେବାକେ ବେଲେ, ଡ୍ରାଏ ୱାଶ୍ର ଲାଗି ତ ଦିଆ ହେଇଥିଲା, କିନ୍ତୁ ଘାଏ ନି ଶୁଖାଲେ ହେଲେ ହେବା କେଁ ବେଲେ ଟିକେ ଶୁଖେଇ ଦେଇଛେ ଯେ ଆମର୍ ମହାରାଜ ସେଥିରେ ଡେଗୁଛେ, ନାଚୁଛେ, ରଙ୍ଗୁଛେ, କୁଦୁଛେ, ସବୁ କାମ କରୁଛେ। କାଣା କରବେ ହେଲେ କହୁନ୍ ତ? କେନ୍ତା ସେ ସ୍କୁଲଟା ଖୁଲବା ଯେ ଚିନ୍ତା କରୁଛନ୍। ଆର୍ ଟିକେ ଟିକେ ଯେତେ ତାର୍ ଖୁଲବା ବୋଲି ଚିନ୍ତା କରବେ, ସେତେ କରୋନା ବଢ଼ି ଯାଉଛି। ହଁ ଆଜ୍ଞା, କରୋନା ବେଲାକେ ମନେ ପଡ଼ଲା, ଫେର୍ କରୋନା ବଢ଼ିଗଲାନ ବେଲେ ମାସ୍କ ଆର୍ ସାନିଟାଇଜର୍ ପିନ୍ଧବାର୍ ଲାଗି ଟୋଟାଲି ନି ଭୁଲବେ। ଜିନ୍ଦଗି ଭର୍ ଆମେ ମାସ୍କ ଆର୍ ସାନିଟାଇଜର୍ ଲଗେଇ ଲଗେଇ କରି ଏତ୍କି ଦିନ ଯିବା। କେନ୍କେ ଗଲେ ମାସ୍କ ଧରିଛୁଁ କି ନି, ଆଗରୁ ମନେ ପଡ଼ିଥିଲା ଘରେ ତାଲା ଦେଲୁଁ କି ନି, ମଟର ବନ୍ଦ କରାହେଲା କି ନି, କେନ୍ଟା ତ ଲାଇଟ୍ ଜଲେଇ ଦିଆନି ହେଇ ତ, ସେ ଜିନିଷ୍ ମାନେ। ଏଭେ ସବୁ ଜିନିଷ୍ ସିଆଡ଼କେ ଥାଉ, ଏଭେ କରୋନା ହଉଛେ ଯେ ମାସ୍କ ଧରିଛୁଁ କି ନି, ଯଦି ମାସ୍କ ନେଇ ଧରି ବେଲେ ଫାଇନ୍ ପଡ଼ବା। ସେଟା ଗୁଟେ ମହାନ ଟେନସନ୍। ଆମର୍ ଗାଁକେ ଇଟା ଗୁଟେ ଆଇଏ ଆଇଏ କଲାନ। କାଣା କେନ୍କେ ଆଇଏ ଯେ କେ ଆନେ, କାଣା ବିକି ଆନିଛେ ଆଇଏ ଆଇଏ କରିକି। ଚୁଡ଼ି ଆନିଛେ। ହାତ ତରିକା ଚୁଡ଼ି ଯୋଖାନ କେ କି ହାତୋं में ଲାଗିଛେ ଫେର୍ କେ।
କେ ଦେଖୁନ୍, ଇଟା ଇଠାନେ ସେ ଚୁଡ଼ି ଏଖାନ କେ କି ନାଚୁଛେ ହେଠାନେ। କାଣା କରବେ ହେଲେ ଛୁଆମାନକୁ। ହାତ ତରିକା ରାଜସ୍ଥାନୀ ଚୁଡ଼ି ଆନିଛେ। ଗୁଟେ ଡବା 100 ଟଙ୍କା ନେସି, 100 ଟଙ୍କା। କାମ ନାଇଁ, ଧାମ ନାଇଁ, ବସଲା ଲେଖେନ୍ ବୋର୍ ହଉଛେ। ଦେଖୁନ୍ ତ ଇଟା ଉତ୍ପାତ। ଇଟା ବି ଦେଖେଇ ଦିଅ ବେଲା ଆର୍ ଉଡ଼ିଦେଲା। ଏ ବେଟା, ହେନ୍ତା ନାଇଁ କର, ଟିକେ ଶୁଖି ଦେ। କାଁ କରବେ ହେଲେ ଛୁଆମାନକୁ?
ପୁରା ନିଜେ ଆନିକରି ଶୁଖାଲା, ମୁଇଁ ତଲୁ 40ଟା ଷ୍ଟୋରି କରି ଆଇଲି, ଆଉ ମୁଇଁ ଇନ ଶୁଖେଇଛେ, ନିଜେ ମଜା ନଉଛନ୍ ମୋବାଇଲ ଦେଖି ଦେଖି।
କିଏ ହେଲା ମା ମାନକର୍ ସେବା ନି କରେ କହୁନ୍? ସେବା କାଣା, ମା ମାନକର୍ କେନ୍ ଛୁଆ ହେଲ୍ପ ନି କରେ କହୁନ୍? ସଭେ ହେଲ୍ପ କରସନ୍।
ମୁଇଁ ଯେନ୍ ଦିନ ହେଲ୍ପ କରସି, ମୋର୍ ମା କେ କେଭେ ଇଟା ନାଇଁ ଲାଗେ, ଭଲ୍ ନାଇଁ ଲାଗେ। କାଲି ବି ହେନ୍ତା, ତୁଇ କିଛି କରି ନାଇଁ ଆନୁ ଖାଲି।
ତାହାକେ ବେଲି କି କପଡ଼ା ମାନେ ପଡ଼ିଛେ, କିଛି ନାଇଁ କରେ ବେଟା, ଯା ପାଠ ପଢ଼ବୁ ଯା ବୋଲିକି ବେଲାକେ ବିଚରା ଆଏଲା। ଆର୍ କାଁ କରୁଛେ, ସେ କପଡ଼ା ମାନକୁ ଯେନ୍ଟା ପୁରା ଗୁଟେ ପାହାଡ଼ ଲେଖେନ୍ ଗଦେଇଥିଲି, ସେ କପଡ଼ା ମାନକୁ, ମୋର୍ ଶାଢ଼ୀ ତ ଚଉତି ନି ଜାନେ ବେଲେ ସେ ଶାଢ଼ୀକେ ଛାଡ଼ି ଦେଇଛେ, ଆର୍ ବେଡ଼ସିଟ୍ ମାନକୁ ଚଉତିଛେ, ସେ ଚଉତିଲା ଲେଖେନ୍ ହେଇନି ଥାଇ। ବେଲେ ମୁଇଁ ବେଲି କି ତାହାକେ, ଆରୁ ତୁଇ ନାଇଁ କର୍, ଯେନ୍ ଜିନିଷ୍ କାମ୍ କରୁଛୁ ସେ କାମ୍ ବଢ଼ା ନାଇଁ ବୋଲିକି ବେଲିଦେଲି ତାହାକେ, ସେ ହେନ୍ତା ବୋଲିକି କହୁଛେ। କାଁ କରବେ ଏଭର ଯୁଗର୍ ଛୁଆମାନକୁ ଯେ କହୁନ୍ ତ। ଆର୍ ଯୁଡ଼େ ଛୁଆକେ ଦେଖଉଛେଁ ର, ଦେଖଉଛେଁ ସେମାନେ କେନ୍ତା ଜାଗାରେ ଶୁଇଛନ୍ ଯେ କହେବି। ଇଟା ଗୁଟେ ତ ଆମର୍ ପୁରା ସେଇ ଘରର୍ ଡିଜାଇନ୍ ମା ବୁଆ ବନେଇଦେଲାନ ସବୁକେ, ଯାଇକରି ସେଠାନେ ଶୁଇଛେ। ଆର୍ ଯୁଡ଼େ ଛୁଆକେ ଦେଖଉଛେଁ, ଦେଖିବେ କେନ୍ତା ଜାଗାନେ ଶୁଇଛନ୍ ଯେ। ଆଉ ମୁଇଁ ଇଟା ଆଇଛେଁ ମୁଗଫଲି ଶୁଖେଇ, ଆଉ ଯେ ସେଗୁଡ଼ାକ ସେନେ ଉଣ୍ଡୁଛେ, ଗାଧି ଗୁଧା ଯା ବେଲାକେ ନି ଗାଧି ଯିବା, ଆଉ ହେନ୍ତାରେ ଘେଁସରୁଛି।
1 ବାଜିକରି 30 ମିନିଟ୍ ହେଲାନ।
ଇଟା ଦେଖୁନ୍ ଛୁଆମାନଙ୍କର କାମ, କେନ୍ତା ଜାଗାରେ ଶୁଇଛନ୍ ଯେ। ଇ ବୁଆ, କେନ୍ତା ଜାଗାନେ ଶୁଇଛ ଆରୁ? ତୁମେ ପାଇପରେ ଶୋଇବାର ଜାଗା କେଁ ଗୋ? ଗଲି ଗୁଲା ଯିବ ଦେଖ।
ସେଟା ଗୁଟେ ବି ଆସିକରି ଆର୍ ଗୁଟେ। ଦେଖୁନ୍ ଇ ଛୁଆକେ ପୁରା, ଦେଖୁନ୍, ଦେଖୁନ୍, କେତେ ଉତ୍ପତିଆ ଛୁଆ ଯେ। ଦେଖୁନ୍ ଇଟା ଖାଲି, ହେଁ। ଇଟା ଇ ଉଲ୍ଟିଆ ଗେଞ୍ଜି ପିନ୍ଧଛେ। ଏକରେ ତାର ନେ ସତେ ପ୍ୟାଣ୍ଟ ସାର୍ଟ ନି ଥିଲା, ଲେକିନ୍ ତାର ବାପାର ଗେଞ୍ଜିକେ ପିନ୍ଧଛି। ହଁ କହ, ପୁର୍ନା ଗେଞ୍ଜି। କେତେ କଥା ଜାନିଛେ ଆର୍ ମନେ ମାର୍ ଲାଗୁଛେ କହନି ନ। ଥାଇ ରେ, ଆର୍ ନେ ମାର୍ ଖାଇବୁ ଲାଷ୍ଟରେ।
କେଡ଼େ ସୁନ୍ଦର ହେଇଛେ ଦେଖୁନ୍ ଗୁଲାପ ଗଛ ଗୁଟାକ। ଫୁଲ୍ ପୁରା ଅରେଞ୍ଜ କଲରର, peach colour, orange peach କଲରର। କେନ୍ତା ବଢ଼ିଆ ଦିଶୁଛେ ଯେ ଦେଖୁନ୍।